ଆଉ ଭୀଷଣ ବାତ୍ୟା ମନ୍ଥାର ଯାହା ରୂପ ବା ଲକ୍ଷଣ ରହିଛି, ସେଥିରୁ ପୂର୍ବାନୁମାନ ଆଇଏମଡି କରିଛି କି ଆଜି ସନ୍ଧ୍ୟା ବେଳୁ 5ଟାରୁ 6ଟା ବେଳୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ୍ ଚାଲିବ। ସାଧାରଣତଃ ଜ୍ୟୋତିପ୍ରକାଶ, ଯେତେବେଳେ ବି କୌଣସି ବାତ୍ୟା ଆସେ, ତାହା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରେ, ତାକୁ 3ରୁ 4 ଘଣ୍ଟା ଲାଗେ ସମୁଦ୍ରରୁ ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ଆସିବା ପାଇଁ। ତେଣୁ ଏହି ଭୀଷଣ ବାତ୍ୟା ମନ୍ଥା ବି 3ରୁ 4 ଘଣ୍ଟା ନେବ ଲ୍ୟାଣ୍ଡଫଲ୍ କରିବା ପାଇଁ। ଯେତେବେଳେ ଆହୁରି ଅତି ନିକଟତର ହେଇଯିବ, ସାଧାରଣତଃ ଆପଣ ଦେଖନ୍ତୁ, ଯେତେବେଳେ 300ରୁ 400 କିଲୋମିଟର ଦୂରତା ଥାଏ ଉପକୂଳ ଠାରୁ ବାତ୍ୟାର, ସେତେବେଳେ ହିଁ ତାର ଆଉଟର ଲେୟାର ଗୁଡ଼ିକ ସ୍ଥଳଭାଗ ଉପରକୁ ଆସିଲା ଫଳରେ ଆଗେ ପ୍ରବଳ ବର୍ଷା ଆରମ୍ଭ ହେଇଯିବ। ତାପରେ ଯେତେବେଳେ ଅତି ନିକଟତର ଉପକୂଳରେ ହେବ, ଧୀରେ ଧୀରେ ପବନ ବଢ଼ିବା ଆରମ୍ଭ କରିବ। ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 110ରୁ 120 ରହିବ ଲ୍ୟାଣ୍ଡଫଲ୍ ସମୟରେ ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ, ବିଶାଖାପଟ୍ଟନମ ଆଉ କାକିନାଡ଼ା ନିକଟରେ, କାରଣ ସେଇଠି ହେଉଛି ଲ୍ୟାଣ୍ଡଫଲ୍ର ଜାଗା। କାକିନାଡ଼ା ନିକଟତର ଉପକୂଳ ଜାଗା ହିଁ ବାଛିଛି ଭୀଷଣ ବାତ୍ୟା ମନ୍ଥା, ସେଇଠି ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିଥିବ ଭୀଷଣ ବାତ୍ୟା, ସେତେବେଳେ ମାଲକାନଗିରି ଠାରୁ ତାର ଦୂରତା 200 ବା 250 କିଲୋମିଟର ପାଖାପାଖି ଥିବ। ତେଣୁ ସେତେବେଳେ ଏଇ ଭୀଷଣ ବାତ୍ୟା ପ୍ରଭାବରେ ଆମ ଅଞ୍ଚଳରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ତା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣ ଅନୁଭବ କରିବେ। ବହୁତ ବର୍ଷା ଜ୍ୟୋତିପ୍ରକାଶ, 200 ମିଲିମିଟରରୁ ଅଧିକ ବର୍ଷା ହେବ। ସବୁଠୁ ଅଧିକ ଟେନସନର ବିଷୟ ଓଡ଼ିଶା ପାଇଁ କି ଲ୍ୟାଣ୍ଡସ୍ଲାଇଡ୍। ଗଜପତି, ଗଞ୍ଜାମ, ତା ସହ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରେଡ୍ ଜୋନ୍ରେ ଏସବୁ ଅଞ୍ଚଳ ଅଛି। ଗଜପତିରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ଆରମ୍ଭ ହେଇଗଲାଣି। ତେଣୁ ପ୍ରବଳ ବର୍ଷାକୁ ଆମେ କେମିତି ସାମ୍ନା କରିବା, ମୁକାବିଲା କରିପାରିବା, ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ଆମର।